ପୁଲିସ ପ୍ରଶାସନର ଚରମ ଅବହେଳା ଏବଂ ସରକାରଙ୍କର ନିଷ୍କ୍ରିୟତା ଯୋଗୁଁ ଚାରି ଚାରି ଜଣ ଛାତ୍ରୀ ଦୀର୍ଘ ଦେଢ଼ ମାସ ଭିତରେ ଅକାଳ ମୃତ୍ୟୁବରଣ କରିସାରିଲେଣି। ଭାରତୀୟ ଜନତା ପାର୍ଟିର ସରକାର ନାରୀ ସୁରକ୍ଷାରେ ସମ୍ପୂର୍ଣ୍ଣ ଅନଭିଜ୍ଞ, ଭୀରୁ, ଅପାରଗ ଏବଂ ସମ୍ବେଦନହୀନ। ସରକାର ଏହି ରାଜ୍ୟରେ ଏତେ ସଂଖ୍ୟକ ଛାତ୍ରୀ, ନାବାଳିକା, ନାରୀମାନଙ୍କ ସହିତ ଗଣଦୁଷ୍କର୍ମ, ଦୁଷ୍କର୍ମ, ନିର୍ଯାତନାର ଶିକାର ହେଲା ପରେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ଉଠାଇ ପାରିନାହାନ୍ତି। ଇଏ ପ୍ରମାଣିତ ହେଇଛି। ଏବଂ ରାଇଘରର ନର୍ସିଂ ଛାତ୍ରୀ, ଯିଏକି ମୃତ୍ୟୁ ସହିତ ଦୀର୍ଘ ଦିନ ଧରି ସଂଘର୍ଷ କଲା ପରେ ମଧ୍ୟ ତା ଜୀବନକୁ ସରକାର ବଞ୍ଚାଇ ପାରିଲେ ନାହିଁ ଏବଂ ପୁଲିସ ପ୍ରଶାସନର, ଜୟପୁର ପୁଲିସର ଚରମ ଅବହେଳା ଯୋଗୁଁ ଏ ଛାତ୍ରୀ ବିଷ ପିଇବା ପାଇଁ ବାଧ୍ୟ ହୋଇଛି। ଇଏ ଆତ୍ମହତ୍ୟା ନୁହଁ, ଇଏ ସରକାରୀ କୃତ ହତ୍ୟା। ଯଦି ପୁଲିସ ପ୍ରଶାସନ ଚାହିଁଥାନ୍ତା, ଏ ଝିଅକୁ ବଞ୍ଚାଇ ପାରିଥାନ୍ତା, କିନ୍ତୁ ଠିକ୍ ସମୟରେ, ଉଚିତ ସମୟରେ ଉଚିତ ପଦକ୍ଷେପ ନ ନେବା ଯୋଗୁଁ ଏ ଝିଅ ମୃତ୍ୟୁ ମୁଖରେ ପଡ଼ିଛି। ଏବଂ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ତାର ଡେଡ୍ ବଡ଼ିକୁ ଖୁବ୍ ଶୀଘ୍ର ତୁରନ୍ତ ପୋଷ୍ଟମର୍ଟମ ପରେ ରାଇଘରର ଡୁମୁରିମୁଣ୍ଡା ଡିଏନ୍କେ ତାର ଜନ୍ମସ୍ଥାନକୁ ପଠାଯାଉ। ସେ ଚଞ୍ଚକତା କରି ତା ଡେଡ୍ ବଡ଼ିକୁ ପୁରୀରେ ଶବଦାହ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଗ୍ରାମବାସୀ ଚାହୁଁଛନ୍ତି, ପରିବାର ଚାହୁଁଛନ୍ତି, ତା ମା, ତା ଖୁଡ଼ି, ତା ଜେଜେମା ସେ ଗାଁରେ ଅପେକ୍ଷା କରିଛନ୍ତି। ଏଣୁକରି ଶୀଘ୍ର ପଠାଯାଉ। ଆମେ ତାକୁ ସମସ୍ତ ସମ୍ମାନର ସହିତ ଯେ ନର୍ସିଂ ଛାତ୍ରୀ ଯିଏ ଗୋଟେ ପୀଡ଼ିତା, ତାର ଶବ ସତ୍କାର ତା ଗାଁରେ କରାଯିବ ଏବଂ 1 କୋଟି ଟଙ୍କା କମ୍ପନସେସନ୍ ଦିଅନ୍ତୁ। ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ, ଯିଏକି 3 ଦିନ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଡିମିଡିମା ପିଟୁଥିଲେ, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। କେତେ ଛାତ୍ରୀ, ନାବାଳିକା ଏବଂ ନାରୀ ଧର୍ଷଣର ଶିକାର ହେଲା ପରେ ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଇସ୍ତଫା ଦେବେ? ବିଜୁ ଜନତା ଦଳ ତାଙ୍କୁ ପ୍ରଶ୍ନ ପଚାରୁଛି।